ତ ଆଜି ମୁଁ ବହୁତ ହି ଖୁସି ଅଛି, କାରଣ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଅନୁଭବ ଭାଇଙ୍କର ମୁଭି ରିଭ୍ୟୁ କରିବାକୁ ଯାଉଛି। ଆଉ ସେ ମୁଭିଟା ମୋ ପାଇଁ ସ୍ପେଶାଲ, କାରଣ ସେଟା ଫାର୍ଷ୍ଟ ଓଡ଼ିଆ ମୁଭି ଥିଲା ଯେଉଁଟା ମୁଁ ଥିଏଟରରେ ଯାଇକି ହଲ୍ରେ ଯାଇକି ଦେଖିଥିଲି। ଫାର୍ଷ୍ଟ ଓଡ଼ିଆ ମୁଭି ଥିଲା। ତା ପୂର୍ବରୁ ବହୁତ ସାରା ମୁଁ ଟିଭିରେ ଦେଖିଥିଲି। ଫାର୍ଷ୍ଟ ମୁଭି ବହୁତ ସ୍ପେଶାଲ, କାରଣ ମୁଁ ଓନ୍ଲି 19 ଇୟର୍ସ ଓଲ୍ଡ। ଆଉ ସେଇ ମୁଭିର ନାଁ ହେଲା ପ୍ରେମ କୁମାର the Salesman of the Year। ସେଇ ମୁଭିଟା ପର୍ସନାଲି ବହୁତ ହି ବଢ଼ିଆ ଲାଗିଥିଲା ସେଇ ଟାଇମ୍ରେ। ଆଜିର ଭିଡ଼ିଓ ମୁଁ କମେଣ୍ଟ କେମିତି ଲାଗିଲା କ'ଣ। ସ୍ୱାଧୀନତା ଦିବସ ସ୍ପେଶାଲ ରେଟ୍ରୋ ରିଭ୍ୟୁ ଏପିସୋଡକୁ ଆପଣଙ୍କ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତ ଫାର୍ଷ୍ଟ କଥା, ମୁଭିର ମେନ୍ ଲିଡ୍ରେ ଆମକୁ କିଏ କିଏ ନଜର ଆସିବେ? ମେନ୍ ଲିଡ୍ ନଜର ଆସିବେ ଅନୁଭବ ନଜର ଆସିବେ, ତାଙ୍କ ଅପୋଜିଟ୍ ଶିବାନୀ ଆଉ ତମନ୍ନା ନଜର ଆସିବେ। ଆଉ ବହୁତ ସାରା କ୍ୟାରେକ୍ଟର ଅଛି, କୁନା ତ୍ରିପାଠୀ, ମନୋଜ ମିଶ୍ର, ଚିତ୍ତରଞ୍ଜନ ସାର୍, ସେମିତି ସମସ୍ତେ ନଜର ଆସିବେ। ହୋଲ୍ ବହୁତ ହି ବଢ଼ିଆ ପରଫର୍ମାନ୍ସ ଦେଇଛନ୍ତି ସମସ୍ତେ। ଆଉ ଏଇ ମୁଭିର ପଜିଟିଭ୍ ପଏଣ୍ଟ ତାହା। ଏବେ ମୁଁ ଆପଣଙ୍କୁ କୁହାଯାଉଛି ମୁଭିର ଷ୍ଟୋରିଟା କ'ଣ ଅଛି ବେସିକାଲି। ତ ୱିକିପିଡ଼ିଆ ହିସାବରେ ମୁଭିଟା କପି ହେଇଛି ବା ରିମେକ୍ ହେଇଛି। ଏ ମୁଭିଟା ଏଇଟା ପଞ୍ଜାବୀ ମୁଭି, ଆଉ ନାଁଟା ପ୍ରୋନାଉନ୍ସ କରିପାରୁନି। ଆଉ ସେ ପଞ୍ଜାବୀ ଯେଉଁ ପ୍ଲଟ୍ଟା ପଢ଼ିଲେ ମୋତେ ଲାଗିଲା ପ୍ରେମ କୁମାରଟା ଆଠରୁ ଆଉ ଗୋଟେ ଲେବୁଲ୍ ଅପ୍ କରିଛି। କାରଣ ପଞ୍ଜାବୀ ଯେଉଁ ଫିଲ୍ମଟା ଥିଲା, ସେ ମୁଭିର ଅଳ୍ପ ଖାଲି ସବ୍ ପ୍ଲଟ୍ଟା ପ୍ରେମ କୁମାର ନଜର ଆସିବ। ପୁରା ହୋଲ୍ ମୁଭିଟା ରିମେକ୍ ହେଇନି, ତ ଏଇଟା ଗୋଟେ ରିମେକ୍ ବୋଲି କୁହାଯାଇପାରିବନି, ଏଇଟା ଇନ୍ସପାୟାର ବୋଲି କହିପାରିବା ଆମେ। ତ ଏ ଷ୍ଟୋରିଟା ବେସ୍ ଗୋଟେ ଇଣ୍ଡିଆନ୍ ଷ୍ଟୋରି, କାରଣ ଏଇଟା ଓଡ଼ିଶାରେ ବେସ୍, ପୁରା ଇଣ୍ଡିଆରେ ବେସ୍। ଇଣ୍ଡିଆର ପୁରା ଡିଫେନ୍ସ ମିନିଷ୍ଟର ଅଛନ୍ତି, ତାଙ୍କୁ ଆଟାକ୍ ହେଇଛି। ଆଉ ତାକୁ ଆଟାକ୍ ହେଲାକୁ ସେ ଆଟାକ୍ଟା ଫେଲୁଅର୍ ହେଇଯାଇଛି, ତାକୁ ରୋକି ଦେଇଛନ୍ତି ଇଣ୍ଡିଆନ୍ ଆର୍ମି। ଆଉ ଇଣ୍ଡିଆନ୍ ଆର୍ମି ରୋକି ସାରିଲା ପରେ ସେ ଆଟାକ୍କୁ ତାପରେ ସେମାନେ ଆଉଥରେ ପ୍ଲାନିଂ କରୁଛନ୍ତି ଆଟାକ୍ କରିବାକୁ। ଆଉ ସେଇଟା କେଉଁ ଟାଇମ୍ରେ? ଯେତେବେଳେ ଡିଫେନ୍ସ ମିନିଷ୍ଟର ଓଡ଼ିଶାକୁ ଆସିବେ, ତାଙ୍କ ସ୍କୁଲକୁ ସେରିମନିଟା ଅଛି, ସେଇ ଟାଇମ୍ରେ ଆସିବେ ଆଉ ସେଇ ଟାଇମ୍ରେ ଆଟାକ୍ଟା ହେବ ବୋଲି କୁହାଯାଇଛି। ଆଉ ସେ ଆଟାକ୍ ଜଣେ କରିବ ସରୋଜ ଟାନା। ଆଉ ଏଇଥିରେ ଜଣାପଡ଼ୁଛି ସରୋଜ ଯେଉଁ ହେଇଛି ସ୍କୁଲ ତିନି ଜଣ ସରୋଜ ଅଛନ୍ତି। ଆଉ ତାଙ୍କୁ ଧରିବା ପାଇଁ କିଏ କିଏ ଆଟାକ୍ କରୁଛି? ଅନୁଭବ ମହାନ୍ତିକୁ ସିକ୍ରେଟ୍ ଏଜେଣ୍ଟରେ ପଠାହବ। ସେ ଗୋଟେ ପଲିସି ବାଲା ହିସାବରେ ଆସିବେ। ଆଉ ସେ ପଲିସି ବିକିବା ଟାଇମ୍ରେ ହିଁ ସେ ସବୁ ପାର୍ଟ ଟାଇମ୍ରେ ଏସବୁ ଜିନିଷ କରୁଥିବେ, କିଏ କ'ଣ କରୁଛି ସବୁ ଖୋଜୁଥିବେ, କେଉଁ ସରୋଜ ତା ପଛରେ ଅଛି। ତିନିଟା ସରୋଜ ଅଛନ୍ତି, ତିନିଟା ସରୋଜ। ଗୋଟେ ସରୋଜ ହେଲା କୁନା ତ୍ରିପାଠୀ, ଆଉ ଗୋଟେ ଚିତ୍ତରଞ୍ଜନ ଆଉ ତମନ୍ନା। ଏଇ ତିନିଟା ଭିତରୁ କିଏ ନା ଆଉ କିଏ ପଛରେ ଆଉ ଜଣେ ସରୋଜ ଅଛି, ସେ ଭିତରେ ପୁରା ଷ୍ଟୋରିଟା ବେସିକାଲି ବେଶୀ କିଏ ଅଛି ଆ ପଛରେ ଆଉ କିଏ ମାରିବାକୁ ଚେଷ୍ଟା କରୁଛି ଡିଫେନ୍ସ ମିନିଷ୍ଟରକୁ। ଏଇଟା ଧରିବେ ଅନୁଭବ ମହାନ୍ତି, ଧରିପାରିବେ କି ନାହିଁ, ତାଙ୍କ ହିରୋଇନ୍ ମାନେ ଶିବାନୀକୁ ବଞ୍ଚେଇ ପାରିବେ କି ନାହିଁ, ଆ ଉପରେ ଷ୍ଟୋରିଟା ବେସିକାଲି ବେସ୍ ହେଇଛି। ଏବେ କଥା ମୋର ପ୍ଲସ୍ ପଏଣ୍ଟ କ'ଣ କ'ଣ ଥିଲା ମୁଭିର? ସବୁଠୁ ପ୍ଲସ୍ ପଏଣ୍ଟ ଥିଲା ଅନୁଭବ ମହାନ୍ତି ଇଟ୍ ସେଲ୍ଫ। କାରଣ ଅନୁଭବଙ୍କୁ ଛଡ଼ା ମୁଁ ଆଉ କୌଣସି ବି ଆକ୍ଟରକୁ ଓଡ଼ିଶାର ସେ କ୍ୟାରେକ୍ଟର ମୁଁ ଦେଖିବା ପାଇବି। ଯଦି ଅନୁଭବ ନଥାନ୍ତେ, ତ ଏ ଫିଲ୍ମଟା ହିଁ ହେଇନଥାନ୍ତା। କାରଣ ଅନୁଭବ ଛଡ଼ା ଆଉ କୌଣସି ବି ଆକ୍ଟର ଓଡ଼ିଶାର ସେ କ୍ୟାରେକ୍ଟର କରିପାରିବେନି। ସେ କ୍ୟାରେକ୍ଟର ବହୁତ ହି ଟଫ୍ ଥିଲା। ଅନୁଭବ ବି ସ୍ପେଶାଲି ସେ କ୍ୟାରେକ୍ଟର ଜଷ୍ଟିଫାଇ କରୁଛନ୍ତି। ଆଉ ତାଙ୍କ ରୋଲ୍ଟା ପରଫର୍ମାନ୍ସ ବହୁତ ହି ବଢ଼ିଆ ଲାଗିଲା ମୋତେ। ଆଉ ଲାଷ୍ଟକୁ କ୍ଲାଇମ୍ୟାକ୍ସ ସିନ୍ଟା ବି ବହୁତ ହି ବଢ଼ିଆ ଥିଲା। ତାଙ୍କର ସବୁ ଜିନିଷ ବହୁତ ବଢ଼ିଆ ଥିଲା। ଆଉ ଗୋଟେ ସେକେଣ୍ଡ ମୋର ସବୁଠୁ ଭଲ ଲାଗିଲା ଏଇଟା ସିନେମାଟୋଗ୍ରାଫି ଏଇଥିର। ଆଉ ଗୋଟେ ପାର୍କୋର ସିନ୍, ପାର୍କୋର ଆପଣ ଜାଣା ଡିଆଁ ଡିଇଁ ଛାତରୁ ଛାତ ଦେଉଛନ୍ତି। ବଲିଉଡ଼ ଫିଲ୍ମ ଦେଖିଥିବେ, ଡିଆଁ ଡିଇଁ ମାନେ ଏଇ ଛାତରୁ ଛାତ ଡେଉଁଥିବେ, ସେ ଛାତରୁ ଆଉ ଗୋଟେ ଛାତ, ଆମେ ଡିଆଁ ଡିଇଁ ଯେଉଁ କରୁଥିବେ, ସେ ପାର୍କୋର ସିନ୍ ଗୋଟେ ବହୁତ ପାର୍କୋର ସିନ୍ ଗୋଟେ ଅଛି। ଆଉ ଗୋଟେ ଚେସିଂ ସିନ୍ ବି ଅଛି, ଗୋଟେ ବାଇକ୍ ଚେସିଂ ସିନ୍, ବାଇକ୍କୁ ସାଇକେଲ ସିନ୍ ଗୋଟେ ଅଛି। ଆଉ ସେଇ ସିନ୍ ଯାକ ବହୁତ ହି ବଢ଼ିଆ ଲାଗେ ସିନେମାଟୋଗ୍ରାଫି ହିସାବରେ। ଆଉ ସେମିତି ଗୋଟେ ସିନ୍ କରୁ କରୁ ଅନୁଭବଙ୍କୁ ବି ଫ୍ରାକ୍ଚର ହେଇଥିଲା ଗୋଡ଼ ସେଇ ଟାଇମ୍ରେ। ମୁଁ ସିନ୍ଟା ଆପଣ ଦେଖେଇ ଦେଉଛି, ପାର୍କୋର ସିନ୍ଟା ବି ଆପଣଙ୍କୁ ଦେଖେଇ ଦେଉଛି। ତ ସିନ୍ଟା ଆପଣ ଦେଖିବେ, ସେ ସିନ୍ଟା ସେଇ ଟାଇମ୍ରେ ସିନେମାଟୋଗ୍ରାଫି ବହୁତ ହି ବଢ଼ିଆ କରାହେଇଛି। ଆଉ ସତରେ ସିନ୍ଟା ବହୁତ ହି ବଢ଼ିଆ ଲାଗିଛି। ଗୋଟେ ବଲିଉଡ଼ ଲେବୁଲ୍ର ଫିଲ୍ମଟା ଏଇଟା ହେଇଥିଲା। କାରଣ ଏଇ ଫିଲ୍ମ ଆସିବା ପରେ ତରଙ୍ଗର ଗୋଟେ ଅଭୟ ବୋଲି ଫିଲ୍ମଟା ହେଇଥିଲା। ଅଭୟ ଫିଲ୍ମଟା ବି ବହୁତ ହି ସୁପରହିଟ୍ ହେଲା। ସୁପର ହେଲା ପରେ ପ୍ରେମ କୁମାର ଫିଲ୍ମଟା ଆସିଲା। ଅଭୟ ଠାରୁ ପ୍ରେମ କୁମାର ଲେବୁଲଟା ଟିକେ ଅପ୍ କରିଦେଲେ। ଲେବୁଲ୍ ଅପ୍ କଲେ ସିନା, କିନ୍ତୁ ଷ୍ଟୋରି ଟିକେ ଡାଉନ୍ ହେଇଗଲା, କାରଣ ବହୁତ ହି ବଡ଼ କରି ଦେଖେଇଲେ, ତ ଏକ୍ଜିକ୍ୟୁସନ୍ ଟିକେ ଫରକ ପଡ଼ିଗଲା। ସେଇଟା ହିଁ ମୁଭିର ନେଗେଟିଭ୍ ପଏଣ୍ଟରେ ଯାଉଛି। ଆଉ ମୁଭିର ଗୋଟେ ପଜିଟିଭ୍ ହେଲା ସଙ୍ଗସ୍। ଆଉ ସବୁ ଯାକ ସଙ୍ଗସ୍ ବହୁତ ହି ବଢ଼ିଆ ଥିଲା। ଆଉ ଶିବାନୀ ସାଙ୍ଗରେ ଅନୁଭବଙ୍କ କେମିଷ୍ଟ୍ରି ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ନେଗେଟିଭ୍ ପଏଣ୍ଟ ଆପଣଙ୍କୁ କହିଲେ ଏକ୍ଜିକ୍ୟୁସନ୍ଟା ବହୁତ ହି ଖରାପ ଲାଗିଲା ମୋତେ, କାରଣ ବହୁତ ହି ବଡ଼ ହିସାବରେ ସେମାନେ ଦେଖିଛନ୍ତି, କିନ୍ତୁ ଏକ୍ଜିକ୍ୟୁସନ୍ ବହୁତ ଟାଇମ୍ରେ ଲ୍ୟାକ୍ କରୁଥିଲା। ସେଟା ଟିକେ ଖରାପ ଲାଗିଲା ମୋତେ। ଆଉ ଷ୍ଟୋରି ଟିକେ ଷ୍ଟ୍ରେଚ୍ କଲା ଭଳି ଲାଗିଲା, ମାନେ ମିଡ୍ ଲେନ୍ଦି ଟିକେ ଲାଗିଲା ଷ୍ଟୋରିଟା। ପରଫର୍ମାନ୍ସ ୱାଇଜ୍ ସମସ୍ତ ପରଫର୍ମାନ୍ସ ବହୁତ ବଢ଼ିଆ ଥିଲା, କିନ୍ତୁ ଟିକେ ଷ୍ଟୋରିଟା ଲେନ୍ଦି ଲାଗିଲା। ଆଉ ଷ୍ଟୋରିଟା ଆଉ ଟିକେ ସ୍କୁଇଜ୍ କରାଯାଇ ପାରିଥାନ୍ତା, ଆଉ ବହୁତ ଟିକେ ଲେନ୍ଦି କରାଗଲା, କାରଣ ଛୋଟ ଷ୍ଟୋରିଟା ସେମାନେ ବହୁତ ହି ବଡ଼ କରିକି ଦେଖେଇଛନ୍ତି। ଆଉ କିଛି ଅନନେସେସରି ସିନ୍ ବି ଏଥିରେ ଅଛି। ଆଉ ଗୋଟେ କଥା, ମୁଭିରେ ଏଡିଟିଂ ଟିକେ ଟିକେ ମଝିରେ ଲ୍ୟାକ୍ କଲା। ଆପଣଙ୍କ ସାଇକେଲ ସିନ୍ ଦେଖିବେ, ସାଇକେଲ ଚେସ୍ ଟାଇମ୍ ଆପଣ ଦେଖିରହୁଛି ସେ ସିନ୍ଟା ପୁରା ଦେଖାଯାଉଛି ଭିଏଫଏକ୍ସ ୟୁଜ୍ କରୁଛନ୍ତି। ସେଇ ଭିଏଫଏକ୍ସ ୟୁଜ୍ କଲା ପରେ ଦେଖାଯାଉଛି, ପୁରା ଜଣା ପଡ଼ିଯାଉଛି। ସେଟା ଟିକେ ମିଷ୍ଟେକ୍ ମୋତେ ଲାଗିଲା। ଆଉ କୌଣସି ମିଷ୍ଟେକ୍ ନୁହଁ। ଆଉ ଟିକେ ମିଷ୍ଟେକ୍ ହେଉଛି ରିଆଲିଟି, ମାନେ ଫିଲ୍ମଟା ଆମର ରିଆଲିଟି ରିଏଲି ପୁରା ଲାଗିବନି। ଯଦି ସେ ନ୍ୟାସନାଲ୍ ଲେବୁଲ୍ ଉପରେ ଦେଖିଛନ୍ତି, ନ୍ୟାସନାଲ୍ ଲେବୁଲ୍ ଆପଣ ଲାଗିବନି। ସେଇଟା ଗୋଟେ ରିଆଲିଟି ବା ଅଥେଣ୍ଟିସିଟି ମିସ୍ ହେଲା ପରେ ଲାଗିଲା। ଆଉ ସେତିକି ଛାଡ଼ିଦେଲେ ମୁଭିଟା ଆଉ ସବୁ ପରଫେକ୍ଟ ଥିଲା ଆଉ ମୁଭିଟା ଗୋଟେ ଲେବୁଲ୍ ଅପ୍ କରୁଥିଲା। ମୋ ହିସାବରେ ଷ୍ଟୋରିଟା ଏମାନେ ଆଉ ଟିକେ ଧ୍ୟାନ ଦେଇଥାନ୍ତେ, ଆଉ ଟିକେ ସ୍କ୍ରିନ୍ ପ୍ଲେଟା ଆଉ ଟିକେ ଭଲସେ ଟ୍ରିକି କରିଥାନ୍ତେ, ଆଉ ଏଇଟା ଗୋଟେ ପ୍ୟାନ୍ ଇଣ୍ଡିଆ ଲେବୁଲ୍ ରିଲିଜ୍ କରିଥାନ୍ତେ, ବହୁତ ହି ବଢ଼ିଆ ହେଇଥାନ୍ତା ଏଇ ଫିଲ୍ମଟା। କାରଣ ଫିଲ୍ମଟା ଆକ୍ଟିଂ ଅନୁଭବ ବହୁତ ହି ବଢ଼ିଆ କରୁଛନ୍ତି, ଡେଡିକେସନ୍ ବହୁତ ହି ବଢ଼ିଆ କିଛି ଦେଖେଇଛନ୍ତି। କାରଣ ଏଇ ଫିଲ୍ମଟା ମାନେ ଗୋଡ଼ ବି ଫ୍ରାକ୍ଚର ହେଇଯାଉଛି, ତାପରେ ବି ଆଉ ଥରେ ସେ ରିସୁଟ୍ ଷ୍ଟାର୍ଟ କରୁଛନ୍ତି। ଆଉ ଏଇ ଫିଲ୍ମଟା ରଜରେ ଆସିବାକୁ ଥାନ୍ତା କି ଦୁର୍ଗା ପୂଜା ଟାଇମ୍ରେ ଅକ୍ଟୋବର ମାସ ରିଲିଜ୍ ହେଲା। ତେଣୁ ଭାବୁଛନ୍ତି ଡେଡିକେସନ୍ କେତେ। ଯଦି ଏଇ ଫିଲ୍ମଟା ପ୍ୟାନ୍ ରିଲିଜ୍ ହେଇଥାନ୍ତା, ବହୁତ ହି ବଢ଼ିଆ ହେଇଥାନ୍ତା ମୋ ହିସାବରେ। ଆଉ ଟିକେ ଭଲସେ ଷ୍ଟୋରିଟା ଆଉ ସେ ଭଲ ସ୍କ୍ରିନ୍ ପ୍ଲେଟା ଆଉ ଟ୍ରିକି କରିଥାନ୍ତେ, କାରଣ ବଲିଉଡ଼ରେ ଏବେ ସ୍ପାଇ ଏଜେଣ୍ଟ ଫିଲ୍ମ ବହୁତ ଅଛି। ତ ଆକୁ ଟିକେ ଟ୍ରିକି କରିଥାନ୍ତେ ସ୍କ୍ରିନ୍ ପ୍ଲେଟା, ନିଶ୍ଚୟ ବହୁତ ହି ବଢ଼ିଆ ଲାଗିଥାନ୍ତା। ତରଙ୍ଗ ସିନେ ପ୍ରଡକ୍ସନ୍ ଆଗରୁ ବହୁତ ହି ବଢ଼ିଆ ବଢ଼ିଆ ଫିଲ୍ମ କରୁଥିଲା, କିନ୍ତୁ ଏବେ ସେ ଫିଲ୍ମ ଆଉ ଦେଖାଉନି, ଟେଲିଫିଲ୍ମ ଦେଖାଉଛି। ତରଙ୍ଗରୁ କିଏ ଦେଖୁଛନ୍ତି ଆଶା କରୁଛି ଆଗକୁ ତରଙ୍ଗ ତରଫରୁ ଆହୁରି ବହୁତ ହି ବଢ଼ିଆ ଲେବୁଲ୍ ଅଫ୍ ଫିଲ୍ମ ଆସିବ, ଆଠୁ ଆହୁରି ଅପ୍ ଲେବୁଲ୍ ଆସିବ। ଅନୁପମକୁ ଆହୁରି ଭଲ ଭଲ ଫିଲ୍ମ ଦେଖିବାକୁ ଚାହୁଁଛି। ଆଶା କରୁଛି ତରଙ୍ଗ ତରଫରୁ ଗୋଟେ ବହୁତ ହି ବଡ଼ ଫିଲ୍ମ ଆସିବା ଦରକାର। ତରଙ୍ଗ ଗୋଟେ ବ୍ରାଣ୍ଡ ଓଡ଼ିଶାର। ତ ସି ଫିଲ୍ମ କରିବା ବନ୍ଦ କରିଦେବେ, ବଡ଼ ବଡ଼ ହାଇ ବଜେଟ୍ ଫିଲ୍ମ ଦେବେ, ଆଉ କିଛି କାହା ଦ୍ୱାରା ଆଶା କରିବା ବି ମୂର୍ଖାମି। ଆପଣ ଯଦି ପ୍ରେମ କୁମାର ମୁଭି ଦେଖି ସାରିଲେଣି, ଆପଣ ଦେଖି ସାରିଥିବେ ମୁଭିଟା, ତାହେଲେ କମେଣ୍ଟରେ ଲେଖନ୍ତୁ ଆପଣଙ୍କୁ କେମିତି ଲାଗିଥିଲା ମୁଭିଟା। ଆପଣ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଫଲୋ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଅଛି, ଜଲ୍ଦି ଯାଇକି ଫଲୋ କରିଦେବେ। ଜଲ୍ଦି ଫଲୋ କରି 1K ତ ଫଲୋ କରିଦିଅ। ତ ମୁଁ ଆପଣ ନେଇ ଆସିଲା ଭଲ ଭିଡ଼ିଓ ସାର୍। Bye bye, thanks for watching.